କାହାଣୀ ଗୋବିନ୍ଦପୁର ଗ୍ରାମର ଏକ ଛୋଟ ପିଲାର, ଯାହାର ନାମ ହେଲା ନନ୍ଦୁ। ନନ୍ଦୁ ଛୋଟ ପିଲା ହେଲେ ବି ମନଟି ତାର ବଡ଼। ବୟସ ଛୋଟ, କିନ୍ତୁ ସ୍ୱପ୍ନ ବଡ଼। ଦିନେ ଜଣେ ବୃଦ୍ଧ ପାଣି ନ ମିଳି କଷ୍ଟ ପାଉଥିଲେ। ତାକୁ କେହି ବି ପାଣି ଦେଉନଥିଲେ, କାରଣ ଗ୍ରାମରେ ପାଣିର ସମସ୍ୟା ଥିଲା। ନନ୍ଦୁ ତାକୁ ତୁରନ୍ତ ସାହାଯ୍ୟ କଲା। ଗ୍ରାମବାସୀଙ୍କୁ ପ୍ଲାନ୍ ବୁଝାଉଛି ଏବଂ ଗ୍ରାମରେ ପାଣି ନଳ ଲଗେଇବା ଭାବନା ରଖିଲା। ପିଲାମାନଙ୍କ ସହ ଗଛ ଲଗାଇଲା। ଅପରେ ପିଲାମାନଙ୍କୁ ନେଇ ଗଛ ଲଗାଣା ଅଭିଯାନ କଲା। ଗ୍ରାମରେ ସବୁଜିମା, ସବୁ ଖୁସି। କିଛି ଦିନ ପରେ ଗ୍ରାମ ସବୁଜ, ଶାନ୍ତ ଓ ସୁନ୍ଦର। ନନ୍ଦୁ ଦେଖାଇଦେଲା, ଛୋଟ ମନେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ନନ୍ଦୁର କାହାଣୀ ଭଲ ଲାଗିଲେ ଲାଇକ୍ କରନ୍ତୁ।